ବଲାଙ୍ଗିର ରୁଗଡ଼ିପଡ଼ାନେ ଥିବାର୍ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ୍ ଆମେ ବହୁତ ଦିନ ଧରିକିରି ଦେଖି ଆସୁଥିଲା। ବହୁତ ପୁରୁଣା ଉଦ୍ୟାନ ଏଇଟା, କିନ୍ତୁ ତାହାକେ ଜିଲ୍ଲା ପ୍ରଶାସନ ଫେର୍ ଥରେ ନୂଆ କରିକିରି ତିଆରି କରବାର୍ ଲାଗି ଓଡ଼ିଶା ସରକାର ତାଙ୍କୁ ଆଦେଶ ଦେଇଛନ୍। ଆର୍ ଯେନ୍ ପାର୍କ ପୁରୁଣା ହେଇକିରି ଥିଲା, ତାକେ କେତେ ମଡର୍ଣ୍ଣ କରାହଉଛେ ଆଉ କେନ୍ତା ହିସାବରେ ତିଆରି କରାହଉଛେ ଆର୍ ତାର ଭଙ୍ଗାରୁଜା କେନ୍ତା ହିସାବରେ ହଉଛେ, ସେ ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ନୂଆ ଚିଲଡ୍ରେନ୍ ପାର୍କର ନୂଆ ହେବା, ଯାହା ପୁରୁଣା ଥିଲା, ପୁରୁଣା ଜିନିଷକେ ନେଇକରି ଆମେ ଯାହା ଥିଲା ଭଙ୍ଗାରୁଜା ହେଇକି ସେଟା ସେଟାକେ ମଡର୍ଣ୍ଣ କରିକି ନୂଆ କରି ବନାବା।
ଫେର୍ ଥରେ ମଡର୍ଣ୍ଣ କରି ବନା ହେବ। କେତେ ଦିନ ହେଲା ନ ଚାଲିଛେ ଏଇଟା?
ଏଟା କାଲି ଷ୍ଟାର୍ଟ ହେଇଛି।
କାଲି ଷ୍ଟାର୍ଟ ହେଇଛି।
ଟୋଟାଲ ତ ଭଙ୍ଗା ନାଇଁ ହୁଏ। ଯେତେ ତାର କଷ୍ଟିଂ ଯେତେ ଅଛି, ଆମର ଟେଣ୍ଡରଟେ ହେଇଥିଲା, ଟେଣ୍ଡର 20 ଲକ୍ଷ ହେଇଥିଲା। 20 ଲକ୍ଷ ଭିତରେ ଯାହା ଅଛି ହେବ।
ତାକେ ଯେତ୍କି ସୁନ୍ଦର କରି ହେବା କରାହେବା। ତ ଆପଣମାନେ ତ ଦେଖୁଥିଲେ ଯେ ଭଙ୍ଗାରୁଜା ଷ୍ଟାର୍ଟ ହେଇଗଲାନ। ସବୁ ଭଙ୍ଗା ନାଇଁ ହୁଏ, କିନ୍ତୁ କେତେଟା ଜିନିଷ ଏନ୍ତା ଭଙ୍ଗା ହେବା ଯେନ୍ଥିରେ କି ଉଦ୍ୟାନକେ ଆଉ ଥରେ ନୂଆ କରିକିରି ବନା ହେବା, ଆଉ ଟିକେ ମଡର୍ଣ୍ଣରେ ବନା ହେବା ଆଉ ସୁନ୍ଦର କରାହେବା। ବଲାଙ୍ଗୀର ଯେହେତୁ ସୁନ୍ଦର କରାଯାଉଛି, ତ ସେଥିରେ ଥିବା ଉଦ୍ୟାନ ମାନଙ୍କୁ ବି ସୁନ୍ଦର କରାଯିବା। ତ ସେଥିରେ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ୍ କେ କେନ୍ତା କରି ସୁନ୍ଦର କରାଯିବା, ସେଥିର୍ ପ୍ଲାନିଂ କରାଯାଇଛି ଆଉ ସୁନ୍ଦରକରଣ କରବାର୍ ଲାଗି ବୋଲି ଆରମ୍ଭ ହେଇ ସାରିଲାନ କାମ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆମର ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।